ଗତ 2 ଦିନ ତଳେ ଛତିଶଗଡ଼ ଠାରେ, ଆମ ରାଜ୍ୟରେ ନୁହେଁ, ଆମ ରାଜ୍ୟ ବାହାରେ ଛତିଶଗଡ଼ ରାଜ୍ୟରେ ଏକ ହୋଟେଲରେ ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ରହିଥିଲେ ଏବଂ ପ୍ରଥମେ କିଛି ବ୍ୟକ୍ତି ଯାଇକି ତାଙ୍କ ସାଙ୍ଗେ ଆଲୋଚନା କରୁଥିଲେ, ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ସେଠାକାର ପୋଲିସ ୟାଙ୍କର ଆଡ୍ରେସ୍, କେଉଁଠୁ ଆସିଛନ୍ତି, କ'ଣ ଆସିଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ମାଗିଲା ବେଳକୁ ଏମାନେ ଚାଲି ଆସିଥିଲେ, ଯେଉଁମାନେ ତାଙ୍କୁ ଯାଇଥିଲେ ଆଣିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ରାତି 1 କି 1:30 ହେବ, ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ, ସ୍ୱର୍ଗତ ନବ ଦାସଙ୍କର ପୁତ୍ର ବିଶାଲ ଦାସ କିଛି ଗୁଣ୍ଡାମାନଙ୍କୁ ଧରି ଜୋର ଜବରଦସ୍ତ ସେ ହୋଟେଲକୁ ଭାଙ୍ଗିଛନ୍ତି, ତାର ଚାବି ଭାଙ୍ଗିଛନ୍ତି। ହୋଟେଲକୁ ଭାଙ୍ଗି ଜୋର ଜବରଦସ୍ତ ସେଠୁ ସେ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ଉଠେଇବାକୁ ଚେଷ୍ଟା କରିଛନ୍ତି। ଯେହେତୁ ରାଜ୍ୟ ବାହାରର କେସ୍, ସେଠାକାର ସ୍ଥାନୀୟ ପୋଲିସ ନିଶ୍ଚିତ ଭାବେ ରାତି 1, 1:30 ବେଳେ ଯେତେବେଳେ ଏ ଘଟଣା ଘଟିଛି, ହୋଟେଲ ବାଲା ଖବର ଦେଇଛି ପୋଲିସକି। ପୋଲିସ ଆସି ୟାଙ୍କୁ ବିସ୍ତୃତ ଭାବରେ ପଚରା ଉଚରା କରିଛି ଏବଂ ଏମାନଙ୍କୁ କାହିଁକି ଉଠାଯାଉଛି ସେ କଥାର ମଧ୍ୟ ଉତ୍ତର ତାଙ୍କଠୁ ଚାହିଁଛି, ଯାହାର ଉତ୍ତର ଏମାନେ ଦେଇପାରି ନାହାନ୍ତି। ତେଣୁ ମୋର ପ୍ରଶ୍ନ, ଯେଉଁମାନେ ନ୍ୟାୟ କଥା କହୁଛନ୍ତି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଗୁଣ୍ଡା ଗାରିମା କରିବା ବିଗତ ସରକାରର ନୀତି ଏବଂ ଧର୍ମ ଥିଲା ଏବଂ ସେ ଗୁଣ୍ଡା ଗାରିମା ଏତେ ବଢ଼ିଗଲା ଯେ ବାହାର ରାଜ୍ୟରେ ଛତିଶଗଡ଼ରେ ମଧ୍ୟ ଯାଇକି ଗୁଣ୍ଡାଗିରି କରିବାକୁ ମଧ୍ୟ ପଛେଇ ନାହାନ୍ତି। ଜୋର ଜବରଦସ୍ତ ସେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟମାନଙ୍କୁ ଉଠେଇବାକୁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବେ ଏ ଏକ ନିନ୍ଦନୀୟ କଥା। ଗଣତନ୍ତ୍ରରେ ଏ କଥା ଶୋଭା ପାଏ ନାହିଁ। ବିଜୁ ଜନତା ଦଳର ତାର 24 ବର୍ଷ ଶାସନରେ ଗୁଣ୍ଡାଗିରି କରି କରି ଏ କଥାକୁ ବାରମ୍ବାର କରୁଥିଲା ବେଳେ ତାଙ୍କୁ ଏବେ ନୂଆ ଲାଗୁଛି ପୋଲିସ ଧରିଲା ବେଳକୁ। ଯେଉଁମାନେ କହୁଥିଲେ ଆଇନ ତା ବାଟରେ ଯାଉ, ଆଜି ଯେତେବେଳେ ପୋଲିସ ତାଙ୍କୁ ଧରୁଛି, ସେତିକି ବେଳେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ତା ବାଟରେ ଯାଉଥିବା କଥା କହୁଥିବା ନବୀନ ବାବୁ ଗୁଣ୍ଡାମାନଙ୍କ ପାଇଁ, ଯେଉଁମାନେ ରାତି ଅଧରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଉଠେଉଛନ୍ତି, ତାଙ୍କ ସପକ୍ଷରେ ବାହାରିଥିଲେ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ ତାଙ୍କୁ ଅବିଳମ୍ବେ ଛଡ଼ାଯାଉ। ଦୁର୍ଭାଗ୍ୟର ବିଷୟ, ଏକ ମୁଖ୍ୟମନ୍ତ୍ରୀ 24 ବର୍ଷ କାଳ ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବ କହିକି ଯେତେବେଳେ ଆଇନ ତା ବାଟରେ ଯିବା ପାଇଁ ପ୍ରସ୍ତୁତ ହେଉଛି, ଏଠି ଏକ ନୂତନ ସରକାର ପ୍ରତିଷ୍ଠା ହେଇଛି। ଯେଉଁମାନେ ଦୋଷ କରୁଛନ୍ତି, ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି, ଯେଉଁମାନେ ହତ୍ୟା କରୁଛନ୍ତି, ଅବିଳମ୍ବେ ତାଙ୍କୁ ଧରାଯାଉଛି ଏବଂ ଦଣ୍ଡ ପାଇଁ ବ୍ୟବସ୍ଥା କରାଯାଉଛି। ସେତିକି ବେଳେ ବିରୋଧୀ ଦଳ ନେତା ହିସାବରେ ଯେଉଁମାନେ ଗୁଣ୍ଡାଗିରି କରିଛନ୍ତି ତାଙ୍କୁ ଛାଡ଼ିବା ପାଇଁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିଠି ଲେଖୁଛନ୍ତି। ଏ ଏକ ଦୁର୍ଭାଗ୍ୟଜନକ କଥା।